ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 31 ଜୁଲାଇ 2023 ଆଉ ବାର ହେଉଛି ସୋମବାର। ତେବେ ଚାଲନ୍ତୁ ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 31 ଜୁଲାଇ 2023 ସୋମବାର, ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ, କର୍କଟ 15 ଦିନ, ପୂର୍ବାଷାଢ଼ ନକ୍ଷତ୍ର ଓ ଧନୁଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 27 ମିନିଟ୍ ରୁ ଦିବା 7 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 26 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 33 ମିନିଟ୍। ଆଜି ତୁଳା କୁମ୍ଭର ପୁରୁଷ, ବୃଷ, ମିଥୁନ, ବିଛାର ମହିଳା ରାଶିର ଘାତଚନ୍ଦ୍ର। ଆଜି ମିଥୁନ ରାଶିର ଘାତବାର। ଆଜି ବାଇଗଣ ଓ କଳମ ଶାଗ ଭକ୍ଷଣ ସମ୍ପୂର୍ଣ୍ଣ ଭାବେ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ ଏବଂ ପ୍ରତ୍ୟେକ ରାଶିର ମାସିକ ରାଶିଫଳ ଓ ସାପ୍ତାହିକ ରାଶିଫଳ ସହଜରେ ପହଞ୍ଚି ପାରିବେ। ଏଥିସହିତ ଆପଣଙ୍କ ପାଖକୁ ବାସ୍ତୁଜନିତ ବିଭିନ୍ନ ଭିଡ଼ିଓ ଓ ଜ୍ୟୋତିଷ ଶାସ୍ତ୍ରଜନିତ ବିଭିନ୍ନ ଭିଡ଼ିଓ ମଧ୍ୟ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ଆପଣ କରିବେ। ଯିବା ଆସିବା ସମୟରେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେ ରହିବା ଭଲ। ହାତକୁ ନେଇଥିବା ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ର ଶୁଭଫଳ ମିଳିବ, ତଥାପି ରୋଜଗାର ଠାରୁ ଖର୍ଚ୍ଚ ଆପଣଙ୍କର ଅଧିକ ହେବ। ଶତ୍ରୁର ଭୟ ଅଛି, ଶତ୍ରୁତା ଠାରୁ କରୁଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଭବିଷ୍ୟ ପାଇଁ ଆପଣ ଆଜି ଚିନ୍ତା କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ମିଳିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ମଧ୍ୟ ଆଜି ମିତ୍ରତା ଲାଭ କରିବେ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି, ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 18 ମିନିଟ୍ରୁ ଦିବା 10 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଲୋକମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ଆପଣଙ୍କର ବଜାୟ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଆସିଛି। ପରିଶ୍ରମ ଅନୁପାତରେ କାମର ସଫଳତା ଆପଣଙ୍କୁ ଅଧିକ ମିଳିବ। ପାଚନତନ୍ତ୍ରର ସମସ୍ୟାରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ରହିଛି ଆପଣଙ୍କର। ପାରିବାରିକ ଜୀବନ ଭଲ ରହିବ, ହେଲେ ଦାମ୍ପତ୍ୟ ଜୀବନରେ ଟିକେ ଉଚ୍ଚବାଚ ହେବାର ସମ୍ଭାବନା ଅଛି। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ପଡ଼ୋଶୀ ଆପଣଙ୍କୁ ଆଜି ଖରାପ ନଜରରେ ଦେଖିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହିତ ଆପଣଙ୍କର ମିତ୍ରତା ହେବ। ତେବେ ଆପଣଙ୍କର ଏକ ଲଘୁଯାତ୍ରା ଯୋଗ ଅଛି। ଯେଉଁ ଯାତ୍ରାକୁ ଆପଣ ଯେଉଁ ଉଦ୍ଦେଶ୍ୟରେ ଯିବେ ତାହା ଆଜି ସଫଳତା ଲାଭ କରିବ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ସମୟ ହେଉଛି ଦିବା 10 ଘଟିକା 17 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ସମସ୍ତଙ୍କ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ମାତା ଏବଂ ମହିଳାମାନଙ୍କ ମାମଲାରେ ଅଧିକ ସମ୍ବେଦନଶୀଳ ରହିବେ। ବିଚାରରେ ଭାରମାରର ମାନସିକ ଆବଶ୍ୟକ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ। ପାଣି କିମ୍ବା ତରଳ ପଦାର୍ଥ ଭୟାନକ ପ୍ରମାଣିତ ହୋଇପାରନ୍ତି ଆଜି ଆପଣଙ୍କର। ପାରିବାରିକ ଜୀବନ ଟିକେ ସମସ୍ୟାପୂର୍ଣ୍ଣ ରହିବ। ପରିବାରରେ କାହା ସହିତ ବାଦ ବିବାଦ ଓ ମନୋମାଳିନ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କୌଣସି କଥାକୁ ନେଇ ସନ୍ଦେହ ସୃଷ୍ଟି ହୋଇପାରେ, ତେଣୁ ୟାକୁ ଆପୋଷ ମାମଲାରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସନ୍ତାନ ସନ୍ତତିଙ୍କ ସହିତ ଖୁସିରେ ଦିନ କଟାଇବେ। ତେବେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଆଜି ଟିକେ ଶତ୍ରୁତା ହେବ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଆପଣ କିଣିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ଯୁକ୍ତିତର୍କ ହେବ, ତେଣୁ ଆପଣ ସେଥିପ୍ରତି ନିଜର ବାଣୀ ଉପରେ ସଂଯମ କରନ୍ତୁ ବା ସଂଯମତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଲାଭ କରିବେ। ତେବେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ପରିମାଣ ଅଧିକ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 17 ମିନିଟ୍ରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। କାର୍ଯ୍ୟ ସଫଳ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଆପଣ ଆଜି ଖୁସି ଅନୁଭବ କରିବେ। ଲଘୁଯାତ୍ରାରେ ଆପଣଙ୍କର ଯୋଗ ଅଛି। ଭାଇ ବନ୍ଧୁମାନଙ୍କ ସହ ମିଳାମିଶା ଉତ୍ତମ ରହିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ପାଇବେ। ବିରୋଧୀମାନଙ୍କୁ ପରାଜିତ କରିବାର କଳା ଆଜି ଆପଣଙ୍କ ପାଖରେ ନିପୁଣ ରହିବ। ଆପଣଙ୍କର ଆଜି ପାରିବାରିକ ଜୀବନ ସୁନ୍ଦର ମହତ୍ତ୍ୱପୂର୍ଣ୍ଣ ରହିବ।
ପରିବାରରେ ହସ ଖୁସିରେ ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆଉ ବିଦ୍ୟାର୍ଥୀମାନେ ଆଜି ସେମାନଙ୍କର ଭଲ କୃତକାର୍ଯ୍ୟ କାମ କରିବେ। ଏହା ସହିତ ଆପଣଙ୍କର ଆଜି ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କ ସହିତ ଟିକିଏ ବଚସା ବା ପାଟିତୁଣ୍ଡ ହୋଇପାରେ। ଆଉ କୌଣସି ଜାଗାରେ ଯଦି ପାଟିତୁଣ୍ଡ ହେଉଛି ବା ଯୁକ୍ତିତର୍କ ହେଉଛି, ସେଠି ଆପଣ ଦୂରେଇ ଯାଆନ୍ତୁ। ଆପଣଙ୍କର ବ୍ୟବସାୟ ଖୁବ୍ ଭଲ ରହିବ, ଆୟ ଖୁବ୍ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ଶନିଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟ୍ରୁ ଦିବା 12 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଦୂରରେ ବାସ କରୁଥିବା ସ୍ନେହୀଜନୀ ତଥା ମିତ୍ରମାନଙ୍କ ସହିତ ସନ୍ଦେଶ ବ୍ୟବହାରରେ ଆପଣଙ୍କୁ ଖୁବ୍ ଲାଭ ଦେବ। ପାରିବାରିକ ସୁଖ ଶାନ୍ତି ବଜାଇ ରହିବ। ଉତ୍ତମ ଭୋଜନର ପ୍ରାପ୍ତି ଆପଣଙ୍କ ପାଇଁ ଆଜି ସୁଯୋଗରେ ରହିଛି। ନିର୍ଦ୍ଧାରିତ କାମରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ମହିଳା ମିତ୍ର ଆପଣଙ୍କୁ ସହାୟକ ପ୍ରମାଣିତ ହୋଇପାରନ୍ତି। ଏଥିସହିତ ପାରିବାରିକ ଜୀବନ ସମସ୍ୟାପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ଆଜି କିଛି କଳିଝଗଡ଼ା ହୋଇପାରେ। ଆଉ ସନ୍ତାନମାନଙ୍କର ଶରୀରକୁ ନେଇ ବା ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ଅଛି। ଦୂରଯାତ୍ରା ଯୋଗ ଅଛି। ଯେଉଁ ଉଦ୍ଦେଶ୍ୟରେ ଯିବେ, ଯାତ୍ରା ଆଜି ସଫଳ ହେବ। କିନ୍ତୁ ଦୂରଯାତ୍ରା ଗଲାବେଳେ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଆଜି ଭେଟ ହେବ। ଆପଣଙ୍କର ଆଜି ଆପଣଙ୍କର କାର୍ଯ୍ୟ ଉପରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ଆଜି ଖୁସି ରହିବେ। ତେବେ ସହକର୍ମୀଙ୍କ ସହିତ ଆପଣଙ୍କର ହିଂସା ହୋଇପାରେ। ତେଣୁ ସେମାନଙ୍କଠାରୁ ଯେତେ ସମ୍ଭବ ସେତେ ଦୂରେଇ ରହିବା ଭଲ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକଶିତ କରି ନିଜର କାମ କାଢ଼ିପାରିବେ। ବ୍ୟବସାୟ ଦୃଷ୍ଟିରେ ଆଜିର ଦିନ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନଙ୍କ ସହିତ ସାକ୍ଷାତ କରି ସୁଖ ଆନନ୍ଦ ପ୍ରାପ୍ତି ହେବ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। ଆପଣଙ୍କର ପାରିବାରିକ ଆଜି ସମସ୍ୟାରେ କିଛି ରହିବ ନାହିଁ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସହିତ ହସ ଖୁସିରେ ଦିନ କାଟିବେ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ତେବେ ଆପଣଙ୍କର କେଉଁଠି ଆଜି ଉତ୍ତମ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ଦୂରଯାତ୍ରା ଯୋଗ ଅଛି। ଯାତ୍ରା ଆପଣଙ୍କର ଶୁଭ ହେବ। ଏଥିସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ବହୁତ ସମ୍ମାନ ପାଇବେ। କୌଣସି ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣ ଆଜି ଯାଇପାରନ୍ତି ଏବଂ ସେଠି ଆପଣ ଯାଇ ଆନନ୍ଦ ପ୍ରାପ୍ତି କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବଜନଙ୍କ ସହିତ ଉଗ୍ର ବାର୍ତ୍ତା ବିନିମୟ ହେବାର ସମ୍ଭାବନା ଅଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମନରେ ଶାନ୍ତି ଭଙ୍ଗ କରିବ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ ଆପଣଙ୍କୁ ଶାନ୍ତି ନିଶ୍ଚୟ ଦେବ। ପାରିବାରିକ ସମସ୍ୟା ଅଳ୍ପ କିଛି ରହିବ। ତେବେ ଯେଉଁ ସମସ୍ୟା ରହିବ, ଆପଣ ତାହାକୁ ନିଜ ଆପୋଷ ମାମଲାରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ସନ୍ତତିଙ୍କ ସହିତ ହସରେ ଦିନ କାଟିବେ। ତେବେ ପଡ଼ୋଶୀମାନେ ଆପଣଙ୍କୁ ଆଜି ଈର୍ଷା କରିବେ। ଆପଣଙ୍କର କ୍ଷତି କରିବାକୁ ସିଏ ଅନେଇ ବସିଛନ୍ତି। ତେଣୁ ସେମାନଙ୍କ ପ୍ରତି ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି କାର୍ଯ୍ୟ ଭଲ ରହିବ। ଆପଣ ଆଜି କୌଣସି କାର୍ଯ୍ୟଭାର ନେଇ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କର ସମ୍ମାନ ପ୍ରାପ୍ତି କରିବେ। କିନ୍ତୁ ସହଯୋଗୀମାନେ ଆଜି ଆପଣଙ୍କ ଉପରେ ହିଂସା କରିପାରନ୍ତି। ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି। ତେବେ ଯାତ୍ରା ଆପଣଙ୍କ ଆଜି ସୁଫଳ ହେବାର ଖୁବ୍ ସମ୍ଭାବନା କମ୍ ଅଛି। ଆପଣଙ୍କର ବ୍ୟବସାୟ ମଧ୍ୟ ଏତେ ଉନ୍ନତମାନର ହେବ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଆଜି ପ୍ରଭୁ ଶ୍ରୀ ହନୁମାନ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କର ଗୃହସ୍ଥ ଜୀବନରେ ସୁଖ ଏବଂ ସନ୍ତୋଷ ଅନୁଭୂତି ମିଳିବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିବ। ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ହେବ। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟ ବୃଦ୍ଧି ଆପଣଙ୍କର ନିଶ୍ଚୟ ହେବ। ମହିଳା ମିତ୍ରଙ୍କଠାରୁ ଲାଭ ହେବାର ଯୋଗ ମଧ୍ୟ ଆପଣଙ୍କର ଅଛି। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିମାନେ ଆଜି ହସ ଖୁସିରେ ଦିନ କଟାଇବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କୌଣସି ତୀର୍ଥଯାତ୍ରାକୁ ଆଜି ଯିବାର ଆଜି ଆପଣ ପ୍ଲାନ୍ କରିବେ। ଆପଣ କୌଣସି ଯାନବାହନ ଆଜି କିଣିପାରନ୍ତି, କିନ୍ତୁ ଆପଣ କୌଣସି ଜମିଜମା ମାମଲାରେ ଆଜି ଛନ୍ଦିବାର ବହୁତ ଚାନ୍ସ ରହିଛି। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳ ମିଳିବ। ତେବେ ସହଯୋଗୀମାନଙ୍କର ସହଯୋଗ ଆପଣଙ୍କୁ ମିଳିବ ନାହିଁ। କୌଣସି ବନ୍ଧୁ ଘରକୁ ଆପଣ ଆଜି ଯାଇପାରନ୍ତି ଏବଂ ବନ୍ଧୁ ଘରକୁ ଗଲେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କିଛି ମାର୍ଗ ଫିଟିବ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 28 ମିନିଟ୍ରୁ ଦିବା 9 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ହେଉଛି ଆପଣଙ୍କର ଧନୁରାଶି।
ଆଜି ଆପଣଙ୍କର କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ପରୋପକାର ଭାବନାରେ ଆଜି ବଳବତ୍ତର ରହିବ। ଆମୋଦ ପ୍ରମୋଦ ସହିତ ଆପଣଙ୍କର ଦିନ କଟିବ। ଚାକିରି ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତି ହେବ। ଗୃହସ୍ଥ ଜୀବନରେ ଆନନ୍ଦ ବ୍ୟାପ୍ତି ରହିବ। ପାରିବାରିକ ଜୀବନ ସୁଖମୟ ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ ଟିକେ ଖିଟମିଟ ଲାଗିପାରେ। ଆଉ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ତେବେ ସେମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି କିଛି ଗୋଟେ ନିଷ୍ପତ୍ତି ନେବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଏତେ ଭଲ ରହିବ ନାହିଁ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଚୋରି ହେବାର ଭୟ ରହିଛି। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି କଥାବାର୍ତ୍ତା କରି ଆପଣ ଆଜି ଆନନ୍ଦ ଅନୁଭୂତ କରିବେ। ଏଥିସହିତ ବେପାର ବାଣିଜ୍ୟରେ ଆଜି ଆପଣ ବହୁତ ଲାଭବାନ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 7 ଘଟିକା 6 ମିନିଟ୍ରୁ ଦିବା 8 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କର ଆଜିର ଦିନ ମିଶ୍ର ଫଳଦାୟକ ପ୍ରମାଣିତ ହେବ। ବୌଦ୍ଧିକ କାର୍ଯ୍ୟଗୁଡ଼ିକରେ ଏବଂ ବ୍ୟବସାୟରେ ନୂଆ ବିଚାରଧାରା ଉଦ୍ରେକ ହେବ। ତଥାପି ମଧ୍ୟ ମନର କୌଣସି କୋଣରେ ଆପଣଙ୍କର ଅସୁସ୍ଥତା ଅନୁଭବ ହୋଇପାରେ। ସନ୍ତାନମାନଙ୍କର ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହୋଇପାରେ। ଆଉ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହେଲେ ସନ୍ତାନ ସନ୍ତତିଙ୍କର ଶିକ୍ଷାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି କାର୍ଯ୍ୟଭାର ଆପଣ ନେଇ ଆଜି ଆପଣ ଚିନ୍ତିତ ରହିବେ ଏବଂ ଆପଣଙ୍କର ସେଇ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଆଜି ଆଳସ୍ୟତା ଅନୁଭବ କରିବେ। ଆପଣଙ୍କର ଆଜି କୌଣସି ଦୂରଯାତ୍ରା ଯୋଗ ଅଛି, ହେଲେ ଦୂରଯାତ୍ରା ଆଜି ଆପଣଙ୍କର ସଫଳ ହେବ ନାହିଁ। ଦୂରଯାତ୍ରା କଲାବେଳେ ଆଜି ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। କୌଣସି ନୂତନ ମିତ୍ର ମଧ୍ୟ ଆପଣଙ୍କର ଆଜି ହୋଇପାରନ୍ତି। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଚୋରି ହେବାର ଭୟ ରହିଛି, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆଉ ଆପଣଙ୍କର ଶୁଭ ସମୟ ହେଉଛି 8ଟା 25 ମିନିଟ୍ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ନକାରାତ୍ମକ ବିଚାରରେ ମନରେ ହତାଶ ସୃଷ୍ଟି ହୋଇପାରେ। ଏହି ସମୟରେ ମାନସିକ ଉଦ୍ବେଗ ଓ କ୍ରୋଧର ଭାବନା ଅନୁଭବ କରିପାରନ୍ତି ଆପଣ। ବାଣୀ ଉପରେ ନିୟନ୍ତ୍ରଣ ନ ରହିବା କାରଣରୁ ପରିବାରରେ ମନୋମାଳିନ୍ୟ ଏବଂ ଝଗଡ଼ା ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ଆଜି ଖରାପ ହୋଇପାରେ, ସେଥିପ୍ରତି ଆପଣ ଆଜି ସଚେତନ ରୁହନ୍ତୁ। ପାରିବାରିକ ଜୀବନ ସଂଘର୍ଷମୟ ହେବ, କାହା ସହିତ ମନାନ୍ତର ବା ମନ ଅମଳନ ହୋଇପାରେ। ଆପଣଙ୍କର ଶରୀର ଆଜି ଅସ୍ୱାସ୍ଥ୍ୟକର ଅନୁଭବ କରିବେ, ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆଉ ଆପଣଙ୍କର ପିଲାମାନଙ୍କର ବା ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଆଜି ଚିନ୍ତିତ ରହିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଆଜି କୌଣସି କାର୍ଯ୍ୟକୁ ନେଇ ଆପଣ ସେଠି ପହଞ୍ଚିବେ, ତେବେ ଆପଣଙ୍କର ସେ କାର୍ଯ୍ୟରୁ ଆଜି ଫେଲ୍ ମାରିବାର ବହୁତ ଚାନ୍ସ ରହିଛି। ତେବେ ଆପଣ ଯଦି ଧୈର୍ଯ୍ୟର ସହିତ ଏହାକୁ କରିବେ, ନିଶ୍ଚିତ ଆଜିର ସଫଳତା ପାଇବେ। ଆପଣଙ୍କର ଲଘୁଯାତ୍ରା ଯୋଗ ରହିଛି। ଲଘୁଯାତ୍ରାରେ ଆପଣ ଆଜି ସଫଳ ହେବେ। ଏଥିସହିତ ଆପଣ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି ଏବଂ ଆପଣ କୌଣସି ଆଧ୍ୟାତ୍ମିକ ପରିବେଶରେ ନିଜକୁ ଆଜି ହଜେଇ ଦେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆଉ ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆଜିର ମୀନ ରାଶି ବା ଅର୍ଥାତ୍ ଶେଷ ରାଶି। ଆଜିର ଦିନ ସୁଖ ଶାନ୍ତିରେ କଟିବ। ବେପାରମାନଙ୍କ ପାଇଁ ଉତ୍ତମ ସମୟ ଅଟେ। ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ ନିକଟତା ଅନୁଭବ ହେବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମିଳନ ତଥା ସାକ୍ଷାତକାର ସାର୍ବଜନିକ ଜୀବନରେ ପ୍ରସିଦ୍ଧ ମିଳିବ। ଉତ୍ତମ ବୈବାହିକ ସୁଖ ଆପଣଙ୍କର ଆଜି ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସହିତ ହସଖୁସିରେ ଦିନ କାଟିବେ। ପଡ଼ୋଶୀମାନେ ଆପଣଙ୍କୁ ଆଜି ଈର୍ଷା କରିବେ, ଆପଣଙ୍କର କ୍ଷତି କରିବାକୁ ସେ ଆଜି ଅନେଇ ବସିଛନ୍ତି। ତେଣୁ ଆପଣ ସେମାନଙ୍କ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ଆଜି ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଆଜି ବିଶେଷ କରିକି ସହଯୋଗ କରିବେ। ଏଥିସହିତ କର୍ମକ୍ଷେତ୍ରରେ ଆପଣ ଆଜି ନିଜ କାର୍ଯ୍ୟ ଦ୍ୱାରା ବା ଆପଣଙ୍କ ଆଜି ନିଜର ସ୍କିଲ୍ ଦ୍ୱାରା ଉଚ୍ଚପଦସ୍ଥ ଅଧିକାରୀଙ୍କର ମନ କିଣିପାରିବେ, ଯାହାଦ୍ୱାରା ଆପଣ ଆଜି ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ତେବେ ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା ଆଜି ସୁଫଳ ହେବ। ଦୂରଯାତ୍ରା ଗଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଆଜି ହାନି ଘଟିପାରେ ବା ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ତେଣୁ ନିଜ ପ୍ରତି ବା ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଆଜି ଧ୍ୟାନ ଦେବେ। ଏଥିସହିତ ଆପଣଙ୍କର ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିବାର ଅଛି। ଏହା ସହିତ ଆପଣ ଆଜି କୌଣସି ଯାନବାହନ କିଣିବାକୁ ମଧ୍ୟ ମନସ୍ଥ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଆଜି ସଫଳ ମଧ୍ୟ ସୁଫଳ ମଧ୍ୟ ପାଇବେ। ଚାକିରି କ୍ଷେତ୍ରରେ ଆପଣ ଆଜି ପଦୋନ୍ନତି ହେବାର କୌଣସି ମାର୍ଗ ଫିଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 6 ଘଟିକା 25 ମିନିଟ୍ରୁ ଦିବା 8 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣଙ୍କର ଯଦି କୌଣସି ସମସ୍ୟା ଥିବ ଏଇ ରାଶିଫଳକୁ ନେଇ, ବା ଆପଣଙ୍କର ଜୀବନରେ ଯଦି କୌଣସି ପରିବର୍ତ୍ତନ ହେଉଛି, ବା ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ତେଣୁ ଆପଣଙ୍କର ରାଶିଚକ୍ର କ'ଣ କହୁଛି ସେଥିପାଇଁ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ମୋତେ କମେଣ୍ଟ କରିବେ, ତାର ଉତ୍ତର ମୁଁ ନିଶ୍ଚିତ ରଖିବି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ମଙ୍ଗଳମୟ ଶୁଭମୟ ହେଉ। ଆପଣ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ମୋର ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।